ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
ସକାଳୁ ଏବେ ମୁଁ ମୋର ଠାକୁର ପୂଜା ସବୁ ସାରିକି କାମ ମୋର ସରିଗଲା ସବୁ। ଏବେ ଆସିଗଲି ଖାଇବା ବନେଇବାକୁ। ଆଉ ତ ଇଚ୍ଛା ହେଲା ଆଜି ଟିକେ ପରଟା ଖାଇବାକୁ। ସବୁ ଆଜି ମୁଁ ଯାଉଛି ଅଟା ଟିକେ ଚକଟି ଦେଉଛି, ଟିକେ ପରଟା ବେଲିକି ପରଟା ଆଜି ସନ୍ତୁଳା ଟିକେ କରିଦେବି, ସମସ୍ତେ ଖାଇବୁ। ଏବେ ଖୁଡ଼ି ଶାଶୁ ସେପଟେ ଗଲେ ଠାକୁର ପୂଜିବାକୁ। ଦେଖିପାରୁଥିବେ, ମୋର ପରଟା ବେଲା ହେଇଯାଇଛି, କେତେ ସୁନ୍ଦର ମୁଁ ପରଟାଟା ବେଲି ଦେଇଛି। ତାହେଲେ ଚାଲନ୍ତୁ ଖାଇବା।
ସକାଳୁ ଆମେ ଆଜି ଖାଇଥିଲୁ ପରଟା ସନ୍ତୁଳା। ଆଜି ସକାଳର ପରଟା ସନ୍ତୁଳା। ଆପଣମାନଙ୍କୁ ପରଟା ସନ୍ତୁଳା ଭଲ ଲାଗୁଛି କି ନାହିଁ, ମୋତେ ନିଶ୍ଚିତ ଜଣାଇବେ।
ଏବେ ସକାଳୁ ସକାଳୁ ଝିଅକୁ ଉଠେଇକି ନିଦରୁ ତାକୁ ଟିକେ ସଜବାଜ କରିଦେଲି। ଯାହାହେତୁ ଆଜି ତ ଅଗଷ୍ଟ 15 ଯେହେତୁ ତାକୁ ସଜବାଜ କରିଦେଲି। ତାର ଉଠିବାକୁ ତ ଜମାରୁ ଇଚ୍ଛା ନଥିଲା। ଝିଅକୁ ରେଡ଼ି କରିଦେଇକି ସ୍କୁଲକୁ ପଠେଇ ଦେଇଛି। ଦେଖିପାରୁଥିବେ, ଝିଅର ଆଜି ବହୁତ ସାରା ବିସ୍କୁଟ୍ ମିଳିଛି ସ୍କୁଲରୁ, 10ଟା ଖଣ୍ଡେ ବିସ୍କୁଟ୍ ମିଳିଛି। ଆମେ ମା ଝିଅ ସାଙ୍ଗ ହେଇକି ବିସ୍କୁଟ୍ ସବୁ ଖାଇବୁ, କାହାକୁ ବି ଦେବୁନି। ଏବେ ମୋର ଯାଉଛି ରୋଷେଇବାସ ଆରମ୍ଭ କରିବା। ଭାତ ବସେଇ ଦେଇଛି। ମୋତେ ବି ଟିକେ ଇଣ୍ଡକ୍ସନ୍ ବସେଇଛି ନା, ମୋତେ ଡର ଲାଗୁଥାଏ କାଳେ ପାଣି ଲାଗିଛି, କରେଣ୍ଟ ଲାଗିବ ବୋଲି ଏମିତି ଟିକେ ଛୁଇଁଦେଲି। ଭାତ ମୋର ଅଲରେଡ଼ି ସରିଯାଇଛି। ଯାଉଛି ଡାଲମା ପାଇଁ କ'ଣ କଟାକଟି କରିଦେବା ଟିକେ ଡାଲମା ପାଇଁ। ଏବେ ଚାଲିଲା ଆମର କଟା। ଆପଣମାନେ ଦେଖିପାରୁଥିବେ ଡାଲମା ପାଇଁ ମୁଁ କେଉଁ ସ୍ପିଡ଼ରେ କାଟୁଛି। ମୁଁ ପୁରା ଏତେ ସ୍ପିଡ଼ରେ କାଟେ ଯେ ମାନେ 1000 ଜଣଙ୍କ ପାଇଁ ପୁରା କାଟିଦେବି। ବାଇଗଣଟା କାଟିଲିନି, ରଖିଦେଲି ପଛରେ। ଟିକେ ଷ୍ଟାଇଲ୍ ମାରିଥିଲି ଆଉ ବଡ଼ିଟା ଯେହେତୁ କରୁଛି, ଟିକେ ଷ୍ଟାଇଲ୍ ମାରି ନ ଦେଖିଲା ଭଳିଆ ହେଇଗଲା। କଟି ଚାଲିଲା। ଆଳୁ କାଟିଲି, ସାରୁ, କଖାରୁ। ସାରୁଟାକୁ ଆପଣ କ'ଣ କରିବେ ନା, କାଟିଲା ବେଳକୁ ପଛପଟେ କିନା ଚୁଟ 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 କରି କାଟିଦେବେ। କାଟିଲେ ଆପଣଙ୍କର ସାରୁର ଯେତିକି ଚୋପା ସବୁ ସହଜରେ ଛାଡ଼ିଯିବ। ତ ଆମର ଏବେ ଚୋପା ଛାଡ଼ିଦେଲି, ସାରୁଟା କାଟିଦେଲି। ମୁଁ ଟିକେ ସେପଟକୁ ଅନେଇଲି, ସେପଟେ ଝିଅ ବସିଥିଲା ତ।
ସୁନ୍ଦର ପରିବା ସବୁ କଟା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ପରିବା।
ଏବେ ମୁଁ ଡାଲମା ବସେଇଦେଲି। ଲାଇନ୍ ଯେହେତୁ ପଳେଇଲା, ମୁଁ ଗ୍ୟାସ୍ରେ ଟିକେ ଡାଲମା ବସେଇଦେଲି। ଡାଲମା ଏବେ ଆମର ଫୁଟିନି। ଫୁଟି ସାରିଲା ପରେ ଅଦା ପକେଇବି, ଟମାଟର ପକେଇବି, ତାକୁ ବିନା ବୋଦି କ'ଣ କୁହନ୍ତି, ବୋଦି ବିନା କୁହନ୍ତି ଝୁଡ଼ଙ୍ଗ, ଆଉ ବାଇଗଣ ଟିକେ ପକେଇଦେବି। ତାପରେ ସରିଲା। ତାପରେ ଦେଖିବା, କିଛି ସମୟ ଗଲା ପରେ ଦେଖିବା ଡାଲମା ହେଇଯିବ। ଡାଲମା ଆମେ ଟିକେ ଅଦା ପକେଇଦେବା। ଅଦାକୁ ଛେଚିକି ଦେଇଛି, ସେଥିରେ ପକେଇଦେଲି। ଡାଲମା ଯେତେବେଳେ ଫୁଟିବ, ଦେଖିବା ଆମ ଡାଲମା ଏବେ ଫୁଟି ଆସିବ। ଡାଲମା ଦେଖିଦେବା କେମିତି କେତେ ହେଇଗଲାଣି କ'ଣ। ହଁ, ଅଳ୍ପ ଜଷ୍ଟ ହେଇଛି। ସେଥିରେ ଆମେ ଏବେ ପକେଇଦେବା ବରଗୁଡ଼ି ନା ବୋଦି ନା କ'ଣ କୁହନ୍ତି ଗୋଟେ ଜାଣିନି। ଆଉ ଏଇଟା ବାଇଗଣ ଆଉ ଟମାଟର ବହୁତ ଦିନ ପରେ ପଡ଼ିବ ଯେହେତୁ, ବାଇଗଣ ପରିବା ଯେତେ ବି ସବୁ ଅଛନ୍ତି ତାଙ୍କ ମନ ବହୁତ ଖୁସି ଯେ ଟମାଟୋ ଆମେ ଖୋଜି ପାଇଛୁ। ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ତାକୁ କ'ଣ କରିବା ନା ଘୋଡ଼ଣୀ ଦେଇଦେବା। ଯେହେତୁ ଆମର ଏବେ ସରିଯାଇଛି ଡାଲମା, ତାପରେ କରେଇରେ ଟିକେ ନାକୁରୁ ଭାଜିଦେବା। ଏବେ ଜିରା ଟିକେ ଭାଜିଦେବା। ଡାଲମାରେ ପକାଇବା ଜିରା ଭଜା। ଦେଖିଥିବେ, ଜିରା ଆମର ଭଜା ହେଇଯାଇଛି। ତାପରେ ତାକୁ ସାଇଡ଼୍ କରିଦେଇକି ଦେଖିବା, ତେଲ ବି ପକାଇଦେବା। ଏବେ ଆପଣ ପକାଇବେ ସନଫ୍ଲାୱାର ଅଏଲ୍। ତେଲଟା ପକାଇଦେବା। ଆପଣ ବେଶୀ ତେଲ ପକାଇବେନି, ଆମର ଟିକେ ଅଧିକା ଲୋକ ବୋଲି ଅଧିକା ତେଲ ପକାଇଦେବେ ଟିକେ ନାକୁ। ସେଥିରେ ଟିକେ ଲଙ୍କା ପକାଇଦେବା। ଲଙ୍କା ମୁଁ ବେଶୀ ପକାଇନି, ଆଜି 4ଟି ଲଙ୍କା ପକାଇଛି। ଆଉ ଲଙ୍କା ଆପଣ ତାତିଗଲା ପରେ ଲଙ୍କାକୁ ସେଥିରେ କ'ଣ କରିବେ ନା, ଫୁଟଣ, ଜିରା, ସୋରିଷକୁ ପକାଇ ଟିକେ could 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 ପାଇଁ ଛାଡ଼ିଦେବେ। ତାପରେ ଦେଖିବେ ଆପଣ, ଯେତେବେଳେ ଜିରା ସୋରିଷର ଫୁଟା କମିଯିବ, ସେଥିରେ ଆପଣ ଟିକେ ନାଲି ଲଙ୍କା ଗୁଣ୍ଡ ପକାଇଦେବେ। ପକାଇଲେ ଆପଣଙ୍କ ଡାଲମା ସାଙ୍ଗେ ସାଙ୍ଗେ ଡାଲମା ପକାଇବେ, ନହେଲେ ତରକାରୀ ଖରାପ ହେଇଯିବ। ଦେଖୁଥିବେ, ପକାଇଦେଲି, ଡାଲମାର କଲର୍ ଟିକେ ହେଇଗଲା ଲାଲ। ଏବେ ଦେଖିବା ତ ଡାଲମାଟା ଆମର କେତେ ସୁନ୍ଦର ଦେଖାଯାଉଛି, ଦେଖିବେ। ଏବେ ମୁଁ ଯାଉଛି ପାମ୍ପଡ଼ ଟିକେ ଛାଣିଦେବି। ପାମ୍ପଡ଼ ଛଣା ସରିଯାଇଛି। ପାମ୍ପଡ଼ ଗୁଡ଼ାକ ସଜେଇ ଦେଇଛି ଦୋକାନ ଷ୍ଟାଇଲରେ, ଆପଣମାନେ ଆସି ଖାଇପାରନ୍ତି। ଏଇଠି ବୋଦି ଆଉ ଆଳୁ କାଟି ଦେଇଛି ନା ଝୁଡ଼ୁଙ୍ଗ ଆଳୁ, ଯାହା ବି ହଉ, ଝୁଡ଼ୁଙ୍ଗ ଆଳୁ କାଟି ଦେଇଛି। ଆଉ ଭଜା ବି ସରିଯାଇଛି ମୋର। ଏବେ ଖାଇବା ଆଣି ଆସିବା। ଭାତ, ଭଜା ଏଠି ସବୁ ଆଣିଛି। ଆରେ ହେ, ମୁଁ ଭଜା ଆଣିବା ଭୁଲି ଯାଇଛି। ରୁହ ରୁହ, ନେଇ ଆସୁଛି। ହଁ, ଏଇ ଭଜା ନେଇ ଆସିଲି। ଯାହା ଦେଖିଥିବେ, ଭାତ, ଡାଲମା, ଭଜା, ପାମ୍ପଡ଼, କାକୁଡ଼ି ସବୁ, ପିଆଜ ସବୁ ନେଇଯାଇଛି। ବଢ଼ିଆ ଦେଖା ବି ଯାଉଛି। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଝିଅ ତ ଖାଇସାରିଲେ, ମୁଁ ଏବେ ଖାଇଦେଉଛି। ଖାଇବା, ଉଫ୍, ଖାଉଛି। ଆପଣମାନେ ମୋ ଖାଇବା ଦେଖି ଟୋଟାଲି ବି ଆଶା କରିବେନି, କାରଣ ମୋ ପେଟ କ'ଣ ହେବ, ମୁଁ ସେମିତି ଝଡ଼ି ଯାଉଛି। ଆଉ ଦେଖୁଥିବେ କେମିତି ଖାଉଛି ମୁଁ। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା ତ କମେଣ୍ଟ କରିଦେଲେ ମୁଁ ଆପଣଙ୍କ ଘରକୁ ପାର୍ସଲ୍ କରିଦେବି। ଏବେ ରାତି ପାଇଁ ମୁଁ ପ୍ରସ୍ତୁତ କରିଦେଇଛି, ଅଦା ରସୁଣ କାଟି ଦେଇଛି। ଏଥିରେ ଟିକେ ଟମାଟୋ ଟିକେ ପେଷ୍ଟ କରିଦେବା। ଏମିତି ହାତ ରଖିକି ଏମିତି ହାତଟାକୁ ଆଡ଼କୁ କରିଦେଲେ ମ୍ୟାଜିକ୍ରେ ବଟା ହେଇଗଲା ମୋର। ମୁଁ ଟୋଟାଲ ଗ୍ରାଇଣ୍ଡର ସେମିତି ଚଲେଇନି। ଏଠି ପୋଟଳ ଆଳୁ ମୁଁ କାଟି ଦେଇକି ଛୋଟ ଛୋଟ ସାଇଜ୍ରେ ଏମିତି କାଟିଦେବେ, ତାପରେ ତରକାରୀ କରିବା। ଆଉ ଆଣିଥିଲି ଦିଅର ବରା, ତାକୁ ମୁଁ ଗୋଟେ ଖାଇଦେଲି। କି ଟେଷ୍ଟି ଲାଗୁଥିଲା ବରା ଖାଇବାକୁ ସନ୍ଧ୍ୟାବେଳେ, ଯେଉଁ ମଜା, ଉଫ୍। ବରା ଖାଇକି ଟିକେ ବସେଇଥିଲି ଚା। ଚା ଦେଖୁଥିବେ, ମୋର ଫୁଟି ଆସିଛି। ଇଣ୍ଡକ୍ସନ୍ ବସେଇଦେଲି ଚା। ଚା ଉତରି ଆସିଲା। ମୁଁ ଭିଡ଼ିଓ କରିବାରେ ଏତେ ନିଶା ଯେ ଚା ତ ଉତରି ଯାଇଥାନ୍ତା। ଆଉ ମନେ କରିଦେଲି ଚା ମିକ୍ସଚର୍ ଟିକେ ଆଉ ଟିକେ ଖାଇଦେଲି। ଖାଇସାରିକି ଆରମ୍ଭ କଲି ରୋଷେଇ।
ଆଜି ରାତିର ଖାଇବାର ମୁଁ ତ ଆଜି ତରକାରୀଟା କେମିତି କଲି କ'ଣ ଦେଖେଇ ପାରିଲିନି। ତ ଆଜି ପୋଟଳ ତରକାରୀ ଆଉ ରୁଟି ରାତିରେ ହେଇଥିଲା।